ଏବେ ମୋ ଗାର୍ଡ଼େନକୁ ଆସିଗଲେ ଦୁଇ ଜଣ ନୂଆ ଅତିଥି। ଏ ଦୁଇ ଜଣ ହେଉଛନ୍ତି ସେଇ ଅତିଥି। ଆଉ କେତେ ସୁନ୍ଦର ଫୁଲ ଗଛ ଦୁଇଟା ଦେଖିପାରୁଥିବେ। ଏହାର ନାଁ ହେଉଛି ବେଗମ ବାହାର ବା ଆକୁ ଟିବୁ ଚାଇନା ବା ପ୍ରିନ୍ସେସ୍ ଫ୍ଲାୱାର ବୋଲି ବି କୁହନ୍ତି। ଫୁଲର ସୌନ୍ଦର୍ଯ୍ୟକୁ ଦେଖିକି ଏହାର ନାଁ ରଖାହେଇଛି ବେଗମ ବାହାର। ତ କେତେ ସୁନ୍ଦର ଫୁଲଟା ଆପଣ ବି ଦେଖିପାରୁଥିବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଏ ଦୁଇଟା କଲର୍ରେ ମୋତେ ନର୍ସରୀରେ ମିଳିଗଲା। ଗୋଟେ ଏଇଟା ହ୍ୱାଇଟ୍ ଆଉ ପିଙ୍କ କଲର୍ର ଲାଇଟ୍ କଲର୍, ଆଉ ଗୋଟେ ଏଇଟା ଡାର୍କ ପର୍ପଲ୍ କଲର୍ର। ପ୍ରାୟତଃ ନର୍ସରୀ ମାନଙ୍କରେ ବା ଯେତେ ଜଣଙ୍କର ଗାର୍ଡ଼େନରେ ବି ମୁଁ ଭିଡ଼ିଓ ଦେଖିଲିଣି, ଏଇ ଡାର୍କ ପର୍ପଲ୍ କଲର୍ଟା ହିଁ ମିଳେ। କିନ୍ତୁ ମୋତେ ଗୋଟେ ନୂଆ କଲର୍ ମିଳିଗଲା, ତ ମୁଁ ଆଉ ରହିପାରିଲିନି, ଦୁଇଟା ଯାକ କଲର୍ ଗଛକୁ ନେଇକି ପଳେଇ ଆସିଲି। ଏ ଫୁଲ ଗଛର ନାଟିଭ୍ ପ୍ଲେସ୍ ହେଉଛି ବ୍ରାଜିଲ, କିନ୍ତୁ ଏବେ ଇଣ୍ଡିଆରେ ବି ବହୁତ ଭଲ ଭାବରେ ଆଡ଼ଜଷ୍ଟ ହେଇଗଲାଣି। ପ୍ରାୟ 6-7 ବର୍ଷ ତଳେ ମୁଁ ଏ ଗଛ ଗୋଟେ ଆଣିଥିଲି, କିନ୍ତୁ ବାଲକୋନିରେ ରଖିଥିଲି, ଖରା ପାଇଲାନି, ସେଥିପାଇଁ ଗଛଟା ଧୀରେ ଧୀରେ ମରିଗଲା। ଏବେ ମୋ ଗାର୍ଡ଼େନରେ ଏ ଗଛଟା ଆଗକୁ କେମିତି ଆଡ଼ଜଷ୍ଟ ହେଇପାରୁଛି, ସେଇଟା ତ ଭିଡ଼ିଓରେ ମୁଁ ନିଶ୍ଚିତ ସେୟାର କରିବି। ଯେହେତୁ ନୂଆ ଗଛ ଦୁଇଟା ଆସିଛନ୍ତି, ତେଣୁ କିଛି ଦିନ ଆଙ୍କୁ ଗଛ ସାଙ୍ଗରେ ଆଡ଼ଜଷ୍ଟ ହେବା ପାଇଁ ଗହଳି ଭିତରେ ରଖିଦେବି। 8-10 ଦିନ ପରେ ଆକୁ ରିପୋର୍ଟ କରିବି, କାହିଁକିନା ନୂଆ ଅତିଥି ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବେ, ତାପରେ ଯାଇକି ସେମାନେ ପରମାନେଣ୍ଟ ମେମ୍ବର ହେବେ ମୋ ଗାର୍ଡ଼େନର। ଯେକୌଣସି ନୂଆ ଗଛ ଆଣିଲେ ମୁଁ ତା ବିଷୟରେ ଆଗ ରିସର୍ଚ୍ଚ କରେ, ତାପରେ ତା'ର କେୟାର କରେ। ତ ଏଇଟା ଗୋଟେ ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ। ଏଇଟା ବର୍ଷ ସାରା ଫୁଲ ଫୁଟେ, କିନ୍ତୁ ଖରା ଦିନରେ ଟିକେ ଅଧିକ ଫ୍ଲାୱାରିଂ କରେ ବୋଲି ମୁଁ ଯାହା ସର୍ଚ୍ଚ କରିକି ଜାଣିବାକୁ ପାଇଲି। ମୁଁ ତ ନୂଆ ଆଣିଛି, ଆଗରୁ ଏକ୍ସପିରିଏନ୍ସ ନଥିଲା। ତ ଦେଖାଯାଉ ଆଗକୁ କେମିତି କ'ଣ ଗ୍ରୋ କରୁଛି, କେମିତି କ'ଣ ଫୁଲ ଫୁଟୁଛି। ଏବେ ତ ଗଛରେ ବହୁତ ସାରା କଢ଼ ଅଛି ଆଉ ବହୁତ ହେଭି ଫ୍ଲାୱାରିଂ ପ୍ଲାଣ୍ଟ ଏଇଟା, ମାନେ ଛୋଟ ଗଛରେ ବି ବହୁତ ସାରା କଢ଼ ଆସିକି ବହୁତ ସାରା ଫୁଲ ଫୁଟୁଛି। ପର୍ପଲ୍ କଲର୍ ଫୁଲଟା ପ୍ରଥମେ ଯେତେବେଳେ ଫୁଟେ, ବ୍ଲୁ କଲର୍ ଟାଇପ୍ର ଟିକେ ଦେଖାଯାଏ। ତାପରେ ଧୀରେ ଧୀରେ ପୁରୁଣା ହେଇଗଲେ, ମାନେ 3-4 ଦିନ ପରେ ତା'ର କଲର୍ଟା ଚେଞ୍ଜ ହେଇଯାଏ, ଡାର୍କ ପର୍ପଲ୍ କଲର୍ ହେଇଯାଏ। ୟାର ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ ବି ଫୁଲ ଅଛି ବୋଲି ମୁଁ ନେଟ୍ରେ ଦେଖିଲି, କିନ୍ତୁ ଏଯାଏଁ ନର୍ସରୀ କି କାହାରି ଗାର୍ଡ଼େନରେ ବି ଦେଖିବାକୁ ପାଇନି।